ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ ହିରୋ ଦେବାଶିଷଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ସେ ମୋନାଲିସାଙ୍କୁ ବିବାହ କରିଥିଲେ। ହେଲେ ସେ ପ୍ରଥମ ଥର ପାଇଁ ମୋନାଲିସାଙ୍କ ବିଷୟରେ ତାଙ୍କ ସୋସିଆଲ ମିଡ଼ିଆରେ ଲେଖିଥିଲେ ଆଉ ତାଙ୍କ ଜନ୍ମଦିନରେ ତାଙ୍କୁ ବାର୍ଥଡେ ୱିଶ୍ ବି ମଧ୍ୟ କରିଥିଲେ। ତାହେଲେ ଆପଣମାନେ ମୋନାଲିସାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଆଲବମ୍ରେ ଜବରଦସ୍ତ ଆକ୍ଟିଂ କରି ମୋନାଲିସା ଓଡ଼ିଶାର ଦର୍ଶକମାନଙ୍କ ମନକୁ ବେଶ ଜିତିଥିଲେ। ଆଉ ଏହାପରେ ସେ ଦେବାଶିଷଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ସେ ଏକ ପ୍ରକାର ଓଲିଉଡ଼ ଜଗତରୁ ଦୂରେଇ ଯାଇଥିଲେ। କିନ୍ତୁ ଦେବାଶିଷ ଓଲିଉଡ଼ ଜଗତରେ ଫିଲ୍ମରେ ଆକ୍ଟିଂ କରିବା ସହିତ କିଛି ରିଆଲିଟି ଶୋରେ ଆଙ୍କରିଂ ବି ମଧ୍ୟ କରୁଛନ୍ତି। ତାହେଲେ ପ୍ରଥମ ଥର ପାଇଁ ଦେବାଶିଷ ତାଙ୍କ ସ୍ତ୍ରୀଙ୍କ ବିଷୟରେ ତାଙ୍କ ସୋସିଆଲ ମିଡ଼ିଆରେ କିଛି କହିଛନ୍ତି। ଆଉ ଆପଣମାନେ ଜାଣିଥିବେ କି ଗତକାଲି ମୋନାଲିସାଙ୍କର ଜନ୍ମଦିନ ଥିଲା। ଆଉ ଏହି ଜନ୍ମଦିନରେ ଦେବାଶିଷ ମୋନାଲିସାଙ୍କୁ ୱିଶ୍ କରିଥିଲେ ଆଉ ତାଙ୍କୁ 24 ବର୍ଷ ହେବ ସେ ଜାଣିଛନ୍ତି ବୋଲି ଲେଖିଥିଲେ। ଆଉ ଏଥିସହିତ ସେ ଜଣେ ବହୁତ ଭଲ ସାଙ୍ଗ, ବହୁତ ଭଲ ସ୍ତ୍ରୀ, ବହୁତ ଭଲ ବୋହୂ, ଏଇଭଳି ବହୁତ ସାରା ତାଙ୍କର ପ୍ରଶଂସା ବି ମଧ୍ୟ କରିଥିଲେ। ଆଉ ଏଥିରେ ମୋନାଲିସା ବି ତାଙ୍କୁ ଧନ୍ୟବାଦ ବି ଜଣାଇଥିଲେ। ତାହେଲେ ଫ୍ରେଣ୍ଡସ୍, ମୋନାଲିସା ଆଉ ଦେବାଶିଷଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।